ରାନୀ ସିଂ ଅଫିସିଆଲରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ତାର ନାଁ ହେଉଛି ଗାଁର ଝିଅ ରାଣୀ। ଆଉ ବହୁତ ସୁନ୍ଦର ହେଇଛି, ଆମେ ଭାଇ ଭଉଣୀ କରିଛୁ। ଆଉ ଇଏ ଆମର ଏଡିଟର, କ୍ୟାମେରାମ୍ୟାନ୍ ସବୁ କିଛି। ରହ ଟିକେ, ଖାନି ଟିକେ କହ। ଆଉ ଆପଣ ଦେଖିବେ, ଆମେ ଭିଡ଼ିଓ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେଉଛୁ।
ନହେଲେ ଚ୍ୟାନେଲକୁ ବି ଯାଇପାରିବେ।
ହଁ, ଚ୍ୟାନେଲକୁ ବି ଯାଇପାରିବେ ରାନୀ ସିଂ ଅଫିସିଆଲକୁ, ଆଉ କମେଣ୍ଟ କରିବେ କେମିତି ହେଇଛି, ଆଉ ତା ସହିତ ଭିଡ଼ିଓକୁ ବି ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ବହୁତ ଭଲ ହେଇଛି, ଆମକୁ ତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗିବ ଆପଣ କମେଣ୍ଟ କରିକି କହିବେ। ଆଉ ଆପଣ ଯଦି ଏଇ ମ୍ୟୁଜିକ୍ ଭିଡ଼ିଓ ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ, ଆମେ ଆଗକୁ ଆହୁରି ଚେଷ୍ଟା କରିବୁ ଆହୁରି ଭଲ ଭଲ ମ୍ୟୁଜିକ୍ ଭିଡ଼ିଓ ଆଣିବା ପାଇଁ, ନାଇଁ କି ବାବୁ?
ᱟᱨ ᱢᱚᱡ ᱢᱟ ᱟᱬᱜᱤ ᱛᱩᱨᱮᱱ ᱜᱚᱡ ᱠᱟᱱ ᱦᱳᱭ ᱫᱟ ᱵᱷᱚᱠᱚᱛᱤ ᱠᱚᱲᱟ ᱫᱚ।
ଏଇଥରେ ଆମକୁ ବହୁତ ସପୋର୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ଦେଖନ୍ତୁ। ସେତିକି ଗପିବା, ଆଉ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ଗଲେ ଆମ ମାଉସୀ ଆଜି କ'ଣ ଏମିତି ଆଖି? ମାଉସୀ ଏମିତି କ'ଣ ଅନଉଛ? କ'ଣ ଆମ୍ବ?
ଏଇ
ଏ ବାପରେ, କୋଉଠୁ ଆଣିଲ ଏତେ ବଡ଼ ବଡ଼ ଆମ୍ବ? ହେଇ
ଭିତରେ ଯୋଡ଼େଇ ଚାଲିଛି ନା କୋଉଠି?
ମିଠାନି।
ଇଏ ଖାଲି ଆମ୍ବ ଖାଇବାକୁ ପଳେଇ ଆସିଲା, ଆଗରୁ ଆସୁନଥିଲା। ଏଇ ଫୋପାଡ଼ି ଦଉଛି, ଏଇ ଭାରି ଚାଲାକ। ଆଉ ଗାତରେ ପଶିଥିଲ ନା?
ଇଏ ଯୋଉ କ'ଣ କହିଲ
ନା, ମୁଁ ଇଏ ଗୁଡ଼ି ଗୋଳେଇଥିଲି।
ଉପରେ ଥିଲା?
ଗୋଟେ ଗୋଡ଼ ଯାହା ହଉ, ଆଉ ମାଉସୀ ଗାତରେ ପଶି ନାହାନ୍ତି, ନହେଲେ
ଇଏ ଢଳେଇ କରିଛ, ଢଳେଇ ସାରିଲା।
ନା, ସରିନି।
ଦଉଛି।
ମିଛଟା ଲୋ ମିଛଟା।
ଗୀତ ପ୍ରାକ୍ଟିସ କରିବାକୁ କହିଲେ ଡାଏରୀ ହଜିଯିବ।
ନା,
ମୁଁ ଏଇଟା ନି କହୁଥିଲି, ଏଇଠି ରଖି
କୋଉଠି ରଖିଥିଲି? ନା, ଆଉ ଗୋଟେ ରଖିଥିଲି।
ଏଇଟା କହୁଛି ହଜିଗଲା, ଏଇଠି ରଖି, ସେଠି ରଖି, ସେଠି ରଖି, ତାପରେ ଆଗ ମୁଣ୍ଡରେ ବଇକି ବୁଲିବା ନୂଆ ନୂଆ, ତାପରେ ପାଦ ତଳେ ରଖି।
ହଁ, ନୂଆ ନୂଆରୁ ମୁଣ୍ଡେଉଥିଲି, ଆଉ ଏବେ ପାଦ ଚଳେ। ହଁ, ହାତରେ ଧରିଛି, ଦେଖାଉନି।
ହେଲା।
ହଁ ହଁ।
ହଁ, ଆଉ କିଛି ସେମିତି ବାହାର କରିଦେଲୁ ନା ଆଉଥରେ ବାଜିବ?
ନାଇଁ, ସେମିତି ନି ଥାଉ।
ହଁ,
ସେମିତି ନି, ଲୁଣ ପକେଇଦେଲି, ଓହ୍ଲେଇଦେଲି, ବାସ୍। ହଁ।
ଏଠି ପାଣି କଣ ପାଇଁ ଢାଳୁଛୁ? ଭାଜି ହବ ବାଦାମ।
ଆଁ ହଁ, ଭାଜିବି।
ହଁ, ପାଣି କାହିଁ ପକଉଛୁ? ପାଣି ପଡ଼ିବ ନାହିଁ। ମାଲୋ, ମୁଁ ପଳେଇମି ଗାଁକୁ।
ଯା ଯା, ପଳା ଯା।
ଭଲ, ମୁଁ ଗାଁକୁ ପଳେଇମି, ତମେ ସିଆଡ଼େ ପଳେଇବ।
ଆମେ କୁଆଡ଼େ ଯିବୁନି, ଆମେ ଏଇଠି ରହିବୁ।
ମୁଁ କାମ କରିବାକୁ ନହେଲେ ଯିମି, ବାଦାମ ଉପାଡ଼ିବାକୁ ସମସ୍ତେ ଯାଉଛନ୍ତି ବାଦାମ।
ହଁ,
ବାଦାମ ତ ପାଡ଼ି ସାରିଲେଣି, ଆଉ ବର୍ତ୍ତମାନ କୋଉଠି ଧାନ କ'ଣ
ଧାନ ରୋଇବାକୁ ଯିମି।
ଧାନ ବି କଟା ଚାଲିଥିବ ବୋଧେ।
ଇଏ ପାରାଦ୍ୱୀପରେ ଯାଇ
ସ୍ୱପ୍ନ ଦେଖିଥିଲି ବା ଯୋଉ ସରି ଧାନ କଟା ହଉଛି। ମୁଁ କହିଲି ମତେ ଯଦି ଏଇଠି କାମରେ ଲଗେଇ ଦିଅନ୍ତେ ଧାନ କାଟିବାରେ, ଖୁସି ହେଇଯାଆନ୍ତି। ହେଲେ ବି ମତେ ଗୋଟେ ଆଙ୍ଗୁଠି ଇଞ୍ଚେରେ ବି ମତେ ଅନେଇଲେନି।
ହଁ, ତୋ ଜେଜେବାପା ଚାଷ କରୁଛି, ଯାଇଯିବ।
କିଏ ଖାଇବ ବାଦାମ?
କ'ଣ ସବୁ ଝୁଲା ଫୁଲା ନେଇ ପଳେଇ ଆସିଲୁଣି।
ବାଦାମ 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 ବାଦାମ, ଝୁଡ଼ି ଭଜା ବାଦାମ। ମା,
କେତେବେଳେ ରୋଷେଇ ହବ?
କାଲି ପହରଦିନ ଟିକେ ଅପେକ୍ଷା କଲେ ସିନା, ଅପେକ୍ଷା କରିବୁନି କହିଲେ କହିବି।
କାଲି ପରଦିନ।
ରୁହ ଟିକେ, ଏଟା ଆଳୁଟା ସିଝିବ, ଡାଲିଟା ସିଝିବ, ତାପରେ ସିନା ଡାଲମା ହବ, ଖାଇବି। ହବ, ନିଅ, ଏଇଟା ରଖିଦେଇକି ଆସେ। ନଜର ଲାଗିଯିବ।
ମୋର ଏମିତି ନି ଢାଳି ଦେବି, ଆଉ କିଛି ନାହିଁ।
କିଛି ନାହିଁ, ସେମିତି ନେଇ ଢଳା ହବ।
ସିଝା ତରକାରୀ ହବ, ତରକାରୀ ନୁହଁ, ଭଜା ହବ, ସିଝା ଭଜା।
ନା ନା, ସିଝା ଭଜା, ଶାଗ ଭଜା ହବ, ଶାଗ ସିଝା ହବ, ଶାଗଟେ ସିଝା ହବ, ତାପରେ ଫୁଟଣ ଦେଇକି ଭଜା ହବ, ଶାଗ ଭଜା ହବ ନା ଆଉ ଭଜାଟେ ହବ। କେମିତି ଲାଗିବ? ଭଲଟେ ଲାଗିବ।
ଆଉ ମା ତ କହୁଛନ୍ତି ଖାଲି ସେ ଇଏ କରିଦେବେ ସେମିତି ନି, ତାପରେ ବାହାର କରିଦେବେ ନା ଭାଜିବ ଆଉ ଥରେ?
ନାଇଁ ନାଇଁ, ବୁଢ଼ୀ
ଆଉ ତେଲ,
ଭାଜିଲେ ଟିକେ ଭଲ ଲାଗେ।
ମା ତ ଏମିତି ନି କରନ୍ତି।
ହଁ, ବୁଢ଼ୀମା ତେଲ ପକାନ୍ତି ଖାଇଲା ବେଳେ। ଆଗତୁରା ଭାଜିଦେବେ, ତାପରେ ତେଲ ପକେଇବେ ଖାଇଲା ବେଳେ। ଗୋଟେ ଅଜବ କଥା। ଭାଜିବ ଟିକେ ତେଲ ଫୁଟଣ ପକେଇକି ନା।
ଶାଗ ତେଲରେ ଭାଜିଲେ ଭଲ ଲାଗିବ ନାହିଁ।
ଆଉ କଣ ପାଣିରେ ଭାଜିବୁ? ପାଣିରେ ଭାଜ ତାହେଲେ।
ବାଦାମ ଭାଜିବେ ନା ବାଦାମ କେମିତି ଭଜା ଯାଏ କେହି ତ ଜାଣିନ, ମୁଁ ବି ତ ଜାଣିନି, ମୁଁ ସତ କଥା କହୁଛି।
ଫାଷ୍ଟ ତେଲ ପକେଇଦେବେ, ଲୁଣ ପକେଇଦେବେ।
କିନ୍ତୁ ସେ ଯୋଉ ଇଏ ଯୋଉ ଆମର ଯୋଉ ଗାଡ଼ି ଫାଡ଼ିରେ ବିକ୍ରି ହୁଏ ବାଦାମ ଭଜା, ବାଦାମ ଭଜା ସେତେବେଳେ ଖାଇଛି, କିନ୍ତୁ ନିଜେ ଭାଜିବା ଜାଣିନି।
ହଁ ହଁ ମା, ଫାଷ୍ଟ ଲୁଣ ପକେଇଦବ ନା, ଫାଷ୍ଟ ସରି, ଫାଷ୍ଟ ପଡ଼ିବ ତେଲ, ତେଲ ପରେ ଲଙ୍କା, ଲଙ୍କା ପରେ ଲୁଣ, ଲୁଣ ପରେ ହଉଛି
ପିଆଜ।
ପିଆଜ ନୁହେଁ, ଲଙ୍କା ଗୁଣ୍ଡ ସେତିକି ପଡ଼େ। ଆଉ
ପାରିବ ତ?
ସେଟା ବେଶୀ ରାଗ ହବନି।
ଦେଖିବା।
ମତେ କିଏ ସ୍ମରଣ କଲା?
ତତେ କିଏ
ଆୟୁଷ୍ମାନ ଭବ। କିଏ ମତେ ସ୍ମରଣ କଲା?
ଲଙ୍କା ଗୁଣ୍ଡ ପଡ଼ିଲା। ଇଏ ଲଙ୍କା ମାନେ ରାଗ ଲଙ୍କା।
ଏ ବାବା, ମତେ ଆଜି ସାରିଦେଲ। ଆଉ ମୁଁ କଣ କହିଥିଲି? ଫାଷ୍ଟ ତମକୁ ପକେଇବାକୁ ପଡିବ ଗୋଟେ ଲଙ୍କା। ତମେ
ଗୋଟା ଲଙ୍କା।
ଗୋଟେ ଲଙ୍କା ହେଲେ ତ ରାଗ ଲାଗିବନି।
ଟିକେ ଭାଜିଲ, କେମିତି ହଉଛି?
ମୁଁ ଖାଇପାରିବିନି ସେଇ ବୁଝିପାରୁଛ।
ନାଇଁ, ସେ ରାଗ ହବନି। ସେ କ'ଣ ଲାଗିବ ଇଏରେ ବାଦାମରେ?
ଆଉ
ନା।
ଆଜି ହେଉଛି ପକ୍ଷୀମାନଙ୍କର ଦିବସ, ଚାରିଆଡ଼େ ରାବୁଛନ୍ତି। ଆଜି ବର୍ଷା ବି ବେଶୀ ହବ। ଆଉ ଯେମିତି ମୁଁ ଠାକୁରଙ୍କୁ ଡାକୁଛି ପାଣି ନ ଗଳୁ। ଆଉ
ପାଣି ଆଉ ଗଳିବନି, ନୂଆ ଏବେ ନିଛା ହେଇଛି ନା।
ନା ଗଳୁଛି, ଗଳୁଛି ମଝିରେ ମଝିରେ ଗଳୁଛି।
ଗଳୁଛି ମଝିରେ ମଝିରେ।
ଶୋଇଥିବୁ ଆ କରିକି ତୋ ପାଟିରେ ପଡୁଥିବ।
ଏବେ ବସିଗଲା ଆଉ ଗଳିବନି।
ନା, ଗଳୁଛି ମା।
ଯା ସରିନି, ଡବା ନେଇ ପଳେଇ ଆସିଲେ। ଦେଖିବା କେମିତି ଭାଜିବ।
ମତେ ଯେମିତି ହଉ ସରିବ।
ଫୁଟିବ ନା?
ହଁ, ନା ଫୁଟିବନି।
ଦେଖିବା, ପକେଇଲ ମୁଁ ତ
କାଇଁ ଲୋ ମାମା, କିଛି ନାହିଁ।
ଫୁଟିବନି। ମୁଁ ତ ଲାଗୁନି କାହିଁ ତେଲରେ ଭାଜନ୍ତି।
ଆଉ କେମିତି ବିକ୍ରି କରନ୍ତି ଯୋଉ?
ହଁ, ବାଦାମ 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 ବାଡ଼ିକୁ ଯାଇନାହାନ୍ତି ମା, ସେଥିପାଇଁ ଜାଣିପାରେ।
ଏମିତି ଭାଜନ୍ତି ନା ତେଲରେ ଭାଜନ୍ତି?
ତେଲରେ ନା, ତେଲ, ଲୁଣ ଆଉ ହଳଦୀ ସବୁ ପକେଇକି। ବାଦାମ ବାଦାମ ବାଦାମ
ହଳଦୀ ପଡ଼ିବ।
ବାଦାମ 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 ବାଡ଼ି ଭୂତ ଖାଇବୁ ନା ବାଦାମ? ହଁ,
ତାକୁ କାହିଁକି ନିଆଳି ଭୂତ ଡାକୁଛୁ?
ସେ ନିଆଳିରେ ପଡୁଥିଲା।
ନିଆଳିରେ ପଡୁଥିଲା ବେଳେ ନିଆଳି ଭୂତ ନାଇଁ। ଏଇ କ'ଣ ଚୁଟିରେ କ'ଣ ଲାଗିଛି?
ଫୁଲ ଲଗେଇଛି ଫୁଲ।
କୋଉଠି ଫୁଲ ଲାଗି? ହଁ, ଖସିଗଲା।
ଖସିଗଲା।
ନିଆଳି ନିଆଳି ଆଉ ଆନ୍ଦପୁର ଆଉ ହଉଛି ଠାକୁରମୁଣ୍ଡା ଆଉ ହଉଛି ଜାମଶେଦପୁର, ଟାଟା। ବାପା, ଏଇଟା କଣ? ତମେ ଏଇଟା ଖାଇବ? ଡେଲି ଆମେ ଏଇଟା ଖାଇ ଖାଇକା ନା ମୋ ପାଟି କଣ ହେଇଗଲାଣି। ଗୋଟେ କଣ ଆମେ ଚିହ୍ନିଛୁ ସେଇ ଶାଗକୁ, ଆଉ ଏତେ ଚିହ୍ନା ନାହିଁ।
ଏଇ ଶାଗ ଖାଇଲେ ଏଟା ଔଷଧ ଔଷଧ। ଆଉ ଆମେ ଔଷଧ ଜିନିଷ ଖାଇବୁ।
ଔଷଧ ତାହେଲେ ବଟିକା କିଣିକି ନେଇକି ଆସିବା, ଖାଇବା। ଏଇଗୁଡ଼ା କଣ ଦରକାର ମ?
ନା, ଏଇଟା ଆଦିରୁ ଔଷଧ ତିଆରି ହେଉଛି ନା ବଟିକା କୋଉଥିରେ ତିଆରି ହେଉଛି? ଏଇଗୁଡ଼ା ତିଆରି ହେଉଛି।
ଏଇଗୁଡ଼ା ମା, ବଟିକା ଏଇଗୁଡ଼ାରୁ ତିଆରି ହଉଛି।
ହଁ ହଁ,
ମୋ ମା ବାପା ଗୋଟେ ଗୋଟେ ବୈଜ୍ଞାନିକ ହେଇଗଲେଣି ନା। ଆଉ ବୈଜ୍ଞାନିକ ତାହେଲେ କୁଆଡ଼େ ଯିବେ ବାପା?
ଆଦିବାସୀ ବୈଜ୍ଞାନିକ। ହଁ, ଆଦିବାସୀ
ବାଇଗଣ
ବୈଜ୍ଞାନିକ ବାଇଗଣୀ।
ନାଇଁ କି ବାବୁ? ବାଇଗଣ ବାବୁ ତାର କଣ ବାଇଗଣ କରୁଥିଲା କଣ?
ତାହେଲେ ବି ମା କହିବାକୁ ଚେଷ୍ଟା କରୁଛି ନା, କହି ସିନା ପାରୁନି ବୈଜ୍ଞାନିକ ବୋଲି, ତତେ କହିବାକୁ ଚେଷ୍ଟା କରୁଛି ନା।
ମା ଡକ୍ଟର ନା
ଅସୁବିଧା
ନାଇଁ, ମୁଁ କହିଲି ନା ନାଇଁ?
ବୈଜ୍ଞାନିକ?
ତମେ ପାଠ ପଢିଛ ବୋଲି ତମେ କହିଦଉଛ, ସେ ପାଠ ପଢିନି କଣ କରିବ? ଯେତିକି ପାରୁଛି ସେତିକି ତ କହୁଛି ନା।
ମା ତ କହୁଛନ୍ତି, ଭଲ କଥାଟେ କହୁଛନ୍ତି, ଆମେ ଶୁଣୁଛୁ, ଏଇ କାନରେ ସେଇ କାନରେ ବାହାର କରିଦଉଛୁ।
ସେଇଟା ଆଗରୁ ବୁଢୀ ମା ତୋଳିବାକୁ ଯାଏ ଭାତ ନେଇକି, ଟିଫିନରେ ଭାତ ନେଇଯିବ, ତାପରେ ତୋଳିବାକୁ ଯିବ।
ତାପରେ ସେଇଠି ଚକୁଡ଼ିକି ଖାଇବେ ଆଉ ନା।
ନାଇଁ ଲୋ।
ଆଉ ବାଲି ଘର ବାଉଁଶ ଘର କାହା ପାଇଁ ତୋଳିଛ?
ବକ୍ସ ତିଆରି କରି
ବକ୍ସ ତିଆରି କରୁଛୁ କି ବକ୍ସ?
ସେଠି ଶୋ ଦେଖାଯିବ, ଶୋ।
ସୋ ଦେଖାହବ। ଏଟା ପୁଣି କଣ ସୋ ଦେଖାହବ ମ?
ରହୁନ, ଦେଖିବାକୁ ଇଚ୍ଛା।
ପଛରେ ଇଆଡ଼େ କାହା ପାଇଁ ବାଉଁଶ ଘର ତିଆରି କଲାଣି ମା। ବାପା, ସିଏ ଗୋଟେ ବାଉଁଶ ଘର ତିଆରି କଲାନି। ବାବୁ ପଳେଇବ, ଚପଲ ପିନ୍ଧୁଛ, ପଳେଇବ କୁଆଡ଼େ?
ହଁ
ଆମ ଘରେ ରହିବେ ବାପା ମା।
ବାବା ତାଙ୍କ ଘରେ ରହିବ ନା?
ହଁ, ସେ ବାଉଁଶ ଘର ତିଆରି ଆଉ ଭଡ଼ା ଘରେ କାହିଁ ରହିବି ବେକାର?
ହୁଁ, ବାଉଁଶ ଘର ତିଆରି କରୁଛ। ହଁ, ବେକାର କାହିଁ ଏଇ ଭଡ଼ା ଘରେ ରହୁଛ କୁହନି? କଣ ଅଛି ତା ବାଉଁଶ ଘରରେ?
ବାବୁ ଆମ ତିଆରି କରିଦେଉଛି।
କେତେ କଣ ଅଛି। ଏଇ ତୋ ବାଉଁଶ ଘରରେ କଣ ଅଛି? ହାଁ, ଆଉ କଣ
କିଛି ନାହିଁ, କିଛି ନାହିଁ ଆଜ୍ଞା।
ଆଜ୍ଞା? କିଛି ନାହିଁ,
ଏ ଫାକ୍, ଏ ଫାକ୍ ଅଛି, ଫାଙ୍କ।
ଫାଙ୍କା ଅଛି। ଆଉ ଏଇ ଘରେ କଣ ବାପା ରହିପାରିବେ?
ହଁ,
ହଁ, ଏଇ ଘର ନୁହଁ, ଏଇ ଘର କଥା କହୁଛି, ବାଉଁଶ ଘର କଥା। କଣ ଆସିଲା ଦେଖ।
ଏଇଟା
ପାଲାଜି ଅଲ୍ଟ୍ରା ପାଇଁ ପାଲାଜି ଆସିଲା। ଆଉ ସେଇଟା କଣ ମା? ହଁ, ତେଲ ତେଲ ଆଉ ନଳି ଆସିଛି।
ଏଇଟା
ଅଲ୍ଟ୍ରା, ତୋ ପାଇଁ ନଳି ଆସିଛି, ଖାଇଦେ। ନଳି ଆସିଛି ତୋ ପାଇଁ, ଖାଇଦେ।
ଏଟା ହଉଛି କାହାର ଦାନ୍ତ ପୁରା ଧଳା ଥିବ, ସେ କଳା।
ନା, ଏଟା ଚୁଟି କଲର। ଅଲ୍ଟ୍ରା କାମ କରୁଛି ଆଉ ନାଇଁ କି?
ନା, ତୁ କାମ କରୁଥିଲୁ, ମୁଁ ଆସିବିନି।
ହଁ, ତୋ ପାଇଁ ନଳି ଆସିଛି, ଖାଇଦେ, ତାପରେ କାମ କର। ଭାତ ଖାଇନୁ ନା? ମାଛ ଖାଇବ ବୋଲି ଏପର୍ଯ୍ୟନ୍ତ ଭାତ ଖାଇନି ନା।
ମାଛ କିନ୍ତୁ ନଡ଼ିଆ ତେଲରେ ଭାଜିଲେ ବଢିଆ ଲାଗେ।
ହଁ।
ନଡ଼ିଆ ତେଲରେ।
ନା, ନଡ଼ିଆ ତେଲ କିରୋସିନ।
ନାଇଁ, ମୁଁ ଇଏରେ ଯୋଉ
କି ରୋଷେଇ କି?
ପାରାଦ୍ୱୀପରେ ଯେତେବେଳେ ଥିଲି, ଜଣେ ଲୋକ ଥିଲେ ସେଇ କେରଳର ନା, ହଁ, କେରଳର, ସେଠି ମ୍ୟାନେଜର ଥିଲେ ଇଏରେ, ସେ ନଡ଼ିଆ ତେଲ,
ହଁ, ମାଉସୀ ବି ତ ରୋଷେଇ କରେ।
ହଁ, ନଡ଼ିଆ ତେଲରେ।
ନଡ଼ିଆ ତେଲରେ ଯୋଉ ଛୁଙ୍କ ପକେଇ ଦେଇଥିଲେ ଡାଲି ମାଉସୀ।